ଦୁର୍ଗା ହୋଣ୍ଡା ପକ୍ଷରୁ ଲଞ୍ଚ ହେଲା ଅତ୍ୟାଧୁନିକ ହୋଣ୍ଡା ଆକ୍ଟିଭା ଏକ୍ସମାର୍ଟ। ବାଲିଯାତ୍ରା ଉପରପଡ଼ିଆଠାରେ ଏହି ହୋଣ୍ଡା ଆକ୍ଟିଭା ଏକ୍ସମାର୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ହୋଣ୍ଡା ଆକ୍ଟିଭା ଏକ୍ସମାର୍ଟରେ ଅତ୍ୟାଧୁନିକ ଫିଚର ରହିଛି। ଏହାର ଦର 90,000ରୁ 1,05,000 ଟଙ୍କା ରହିଛି। ବୁଧବାର ଉଦ୍ଘାଟନ କାମ ଶେଷ ହୋଇଥିବା ବେଳେ ଗୁରୁବାରଠାରୁ ବଜାରରେ ଏହାର ବିକ୍ରି ଆରମ୍ଭ ହେବ।
ନମସ୍କାର, ମୁଁ ଶୁଭେନ୍ଦୁ ମହାନ୍ତି, ଦୁର୍ଗା ହୋଣ୍ଡା ତରଫରୁ। ଆଜି ଆମେ ଇଭେଣ୍ଟ ଆରେଞ୍ଜ କରିଛୁ ସ୍ମାର୍ଟ ଆକ୍ଟିଭାର ଗୋଟେ ନୂଆ variant, smart Activa, H smart Activa. ତ ମୁଁ ଏଠି ଆସିଥିବା ସମସ୍ତ ଗ୍ରାହକମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଆମ ସୋରୁମ୍କୁ, 4S showroom ଯେଉଁ ଅଛି, ସେଇଠି ଆସିକି ଟଚ୍ ଆଣ୍ଡ ଫିଲ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ।
ସାର୍, କ'ଣ କ'ଣ ଫିଚର୍ସ ରହୁଛି?
ଏଥିରେ ବହୁତ ଭଲ ଟେକ୍ନୋଲୋଜିରେ ଆସିଛି। ସ୍ମାର୍ଟ ଷ୍ଟାର୍ଟ ଅଛି, ଆପଣଙ୍କର ରିମୋଟ୍ରେ ଷ୍ଟାର୍ଟ ହେଇପାରିବ, ଆଲୟ ହ୍ୱିଲ୍ ଅଛି, ଯେଉଁ ଆପଣଙ୍କର ଫୁଏଲ୍ କ୍ୟାପ୍ଟା ସେଇଟା ଅଟୋମେଟିକ୍ ଖୋଲିପାରିବେ, ଆପଣ ରିମୋଟ୍ରେ ଖୋଲିପାରିବେ। ଆଉ ସେଫ୍ଟି ଫିଚର୍ସ ବହୁତ ଆ ଦେହରେ ଲୋଡ଼୍ ହେଇଛି।
ସାର୍, ପ୍ରାଇସ୍ କ'ଣ ରହୁଛି, ମାଇଲେଜ୍ କ'ଣ ରହୁଛି?
ପ୍ରାଇସ୍ ଆରାଉଣ୍ଡ ଆପଣଙ୍କର 90ରୁ ୱାନ୍, ତିନିଟା ଭ୍ୟାରିଏଣ୍ଟରେ ଆସୁଛି, 92,000ରୁ 1,05,000 ଯାକ ଆସିବ।
ସାର୍, କେବେ ଏଇଟା ଲଞ୍ଚ କରୁଛି?
ଲଞ୍ଚ ଆଜି ଆମେ ଏଇଠି କରୁଛୁ, କାଲିଠୁ ଆପଣଙ୍କର ସୋରୁମ୍ରେ ଡିସପ୍ଲେ ହେଇଯିବ, ପ୍ଲସ୍ ଆପଣ ରିଟେଲ୍ ବି ଆରମ୍ଭ ହେଇଯିବ।
ଯେପର୍ଯ୍ୟନ୍ତ ରଣଜୀ ଟ୍ରଫିରେ ବାଜିମାତ ନାହିଁ, ସେ ପର୍ଯ୍ୟନ୍ତ ଜାତୀୟ ଦଳରେ ସ୍ଥାନ ସୁନିଶ୍ଚିତ କରିବା କଷ୍ଟ। ଓଡ଼ିଶା କ୍ରିକେଟରୁ ଦୀର୍ଘବର୍ଷ ହେବ ଭାରତୀୟ ଦଳରେ କୌଣସି ଖେଳାଳି ସ୍ଥାନ ପାଉନାହାନ୍ତି, ଯାହାର କାରଣ ରଣଜୀ ସିଜନରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ଯଦି ଓଡ଼ିଶା ଟିମ୍ ରଣଜୀ ଟ୍ରଫି ଜିତୁଛି, ତେବେ ନିଶ୍ଚୟ ଭାରତୀୟ ଦଳ ପାଇଁ ଡକରା ଆସିବ, ଏଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି IPL governing councillor body builder ସଦସ୍ୟ ପ୍ରଜ୍ଞାନ ଓଝା। କଟକରେ ଏକ କ୍ରିକେଟ ଏକାଡେମୀର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଓଡ଼ିଶା କ୍ରିକେଟରଙ୍କ ସ୍ୱପ୍ନ ସାକାର ଦିଗରେ ସେ ମତ ରଖିଛନ୍ତି।
ନୁହଁ, ଯେତେ ମାନେ ମୁଁ ଓଡ଼ିଶାର ସ୍ପୋର୍ଟସ୍ କଲଚରଟାକୁ ଶୁଣିଲି, ଦେଖିବାକୁ ପାଇଲି, ମୋତେ ଲାଗିଲା କି ବହୁତ ଭଲ ହେଲା ଏଇଟା। ଆଉ ତାପରେ ଆମର ଯେଉଁ ହକି ୱାର୍ଲଡ଼ କପ୍ ହେଇଥିଲା ଏବେ, ତା ସହିତ ପୁଣି ଏବେ ଯେଉଁ ଏଇଟା ତିଆରି ହେଇଛି, ମୋତେ ଲାଗୁଛି ସ୍ପୋର୍ଟସ୍ ପାଇଁକି ବହୁତ ବଢ଼ିଆ। କ୍ରିକେଟରେ ଧର ଆଗକୁ ବଢ଼ିବାର ଅଛି, ତାହେଲେ ଆମକୁ ରଣଜୀ ଟ୍ରଫି ଜିତିବାକୁ ପଡ଼ିବ। ଆଗେ ରଣଜୀ ଟ୍ରଫି ଜିତିଲେ ସେ ବଜ୍ଟା କ୍ରିଏଟ୍ ହେବ। ଆପଣ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନକୁ ଦେଖନ୍ତୁ, ତାଙ୍କର ଯେତେବେଳେ ରଣଜୀ ଟ୍ରଫି ଜିତିଲେ, ସଡନଲି ଯେଉଁ ଆମର ଇଏ ଅଛନ୍ତି, କ'ଣ ତାଙ୍କ ନାଁ, ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଜୟଦେବ ଉନାଦକଟ, ସିଏ 10 ବର୍ଷ ପରେ କମ୍ବ୍ୟାକ୍ କଲେ। ତ ଆପଣ ଖେଳିବା ପାଇଁ ଚାହୁଁଛନ୍ତି ଧର, ତାହେଲେ ଆପଣଙ୍କୁ ଜିତିବାକୁ ପଡ଼ିବ।
ବହୁତ ଭଲ ଲାଗୁଛି। ଏଇଟା ଗୋଟେ ନୂଆ ଷ୍ଟାଡ଼ିୟମ୍ ହେଇଛି, ଗୋଟେ MGM କରିଛନ୍ତି ପଙ୍କଜ ସାର୍। ଆଉ ବହୁତ ଏଠି ୱିକେଟ୍ ବି ଭଲ ଭଲ ଥିଲା। 7137 ଆମେ ଚେଞ୍ଜ କଲୁ 16-17 ଓଭରରେ। ତ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଏଇଠି ଅଛି ଲାଗୁଛି। ଏଇ ଯେଉଁ ଏମିତି ଏବେ ଯେଉଁ ଏଠି ଯେଉଁ ଏନଭାୟରମେଣ୍ଟ ଅଛି ଏବେ, ଯେଉଁଟା ହେଲା ଏଇଟା ନୂଆ ଷ୍ଟାଡ଼ିୟମ୍, ତ ବହୁତ କିଛି ପ୍ଲେୟର ସେଇଠି ଡେଭଲପ୍ ହେଇପାରିବ, ଇମ୍ପ୍ରୁଭମେଣ୍ଟ ହେଇପାରିବ, ହାୟର ଲେଭେଲ୍ ଖେଳିପାରିବେ।
କଟକରେ ଖୋଲିଲା ନୂତନ କ୍ରିକେଟ ଏକାଡେମୀ। ଆଠଗଡ଼ସ୍ଥିତ କପୁରସିଂ ଅଞ୍ଚଳରେ MGM ସ୍କୁଲ ଅଫ୍ ସ୍ପୋର୍ଟସ ପକ୍ଷରୁ ଏହି କ୍ରିକେଟ ଏକାଡେମୀର ଶୁଭାରମ୍ଭ ହୋଇଛି। ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରୈନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଏକାଡେମୀର ଶୁଭାରମ୍ଭ କରିଛନ୍ତି। ହାର୍ଡ ଓ ଫ୍ଲାଟ୍ ପିଚ୍ ସାଙ୍ଗକୁ ଭଲ ଆଉଟଫିଲ୍ଡ ଖେଳାଳିଙ୍କୁ ଅଭ୍ୟାସ ବେଳେ ସହାୟକ ହେବ ବୋଲି କହିଛନ୍ତି ସୁରେଶ ରୈନା। ଆଗାମୀ ଦିନରେ ଓସିଏ ଏହି ଏକାଡେମୀରେ ଉଭୟ ଘରୋଇ ଓ ଜାତୀୟ ସ୍ତରୀୟ ମ୍ୟାଚ୍ କରିବା ନେଇ ଯୋଜନା କରୁଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
चीफ मिनिस्टर साहब, पटनायक सर, और बच्चों के लिए बहुत अच्छा स्पोर्ट्स ऑफ एक्सीलेंस बन रहा है, cricket of excellence. I think ये बच्चों के लिए बहुत अच्छा होगा। और यहाँ पर जो ज़मीन मिला है MGM sports का, मुझे लगता है आने वाले टाइम के लिए क्रिकेट के लिए बहुत अच्छा है। Not even मैं, मुझे लगता है कि वुमेंस टीम के लिए भी बहुत अच्छा होगा, क्योंकि अभी वुमेंस IPL भी आ रहा है, आपने देखा होगा कल ऑक्शन हुआ वो, तो बड़ा अच्छा। मुझे बहुत मुबारकबाद सर को जो इतना अच्छा इनिशिएटिव लिया, तो बहुत बहुत शुभकामनाएं सर को।
ଦେଖନ୍ତୁ, ଏଇ ଯେଉଁ ଏକାଡେମୀ ଆଜି ଓଡ଼ିଶାରେ ଆରମ୍ଭ ହେଲା, ଏମିତି ବହୁତ ପୂର୍ବରୁ ଆରମ୍ଭ ହେବାର ଥିଲା। ବିଭିନ୍ନ କର୍ପୋରେଟ୍ ସେକ୍ଟର ଯଦି ଯେଉଁ MGM mineral ଭଳିଆ ଆମର ବହୁତ ପୋଟେନ୍ସିଆଲ୍ ଅଛି, କର୍ପୋରେଟ୍ ସେକ୍ଟର ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବେ। ଆଉ ଆପଣମାନେ ଦେଖିବେ, ଅଦର ଷ୍ଟେଟ୍ ମାନଙ୍କରେ ପ୍ରାଇଭେଟ୍ ଏକାଡେମୀ ଏତେ ମାତ୍ରାରେ ଶହ ଶହ ଆକାରରେ ରନ୍ କରୁଛି। ସେଥିପାଇଁ ସେଇ ଯେଉଁ ଏକାଡେମୀରୁ ପିଲା ବାହାରୁଛନ୍ତି, ତାଙ୍କ ଷ୍ଟେଟ୍ ପାଇଁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେମିତି ଓଡ଼ିଶାରେ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ, ସେତେ ଆମ ଓଡ଼ିଆ ପିଲା ସୁଯୋଗ ପାଇବେ ଏବଂ ଟ୍ରେନିଂ, ପାଠ ପଢ଼ିବେ, ତା ଦେହରେ ଏକାଡେମୀ ଫର୍ମାଟ୍ରେ ରହିକି ଖେଳ ଶିଖିବାକୁ ସୁଯୋଗ ପାଇବେ।
ବିନିକା ଆଞ୍ଚଳିକ କୃଷକ ସଂଘ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ଦାବିଗୁଡ଼ିକ ଖୁବ୍ଶୀଘ୍ର ପୂରଣ କରିବାକୁ ଦାବିପତ୍ରରେ ଅନୁରୋଧ କରାଯାଇଛି।
ଆମର୍ ବିନକା ଅଞ୍ଚଳରେ ଇରିଗେଟେଡ୍ ଏରିଆ ହେଲେ ମଧ୍ୟ ଅନେକ ଆମର ମରୁଡ଼ି ପ୍ରପୀଡ଼ିତ ଜାଗା ରହିଛେ, ଯେନ୍କି ହୀରାକୁଦ କେନାଲ ନାଇଁ ଯାଇ ବା କେନାଲ ଯାଇକରି ଟେଲ୍ ଅଂଶ ଅଛେ, ସେନ ପାଣି ନାଇଁ ପହଞ୍ଚି ପାରବାର୍। ତେଣୁ ସମସ୍ତେ ଲିଫ୍ଟ ଉପରେ ନିର୍ଭର କରି ଚାଷ କରୁଛନ୍। ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ଏତେ ବଢ଼ିଗଲାନ ଯେ ଚାଷୀ ଆଉ ଲକ୍ଷ ଲକ୍ଷ ଟଙ୍କା ରେଟ୍ ଦେଇବାର ସମ୍ଭବ ନୁହେଁ। ତେଣୁ ସରକାର ବହନ କରୁ, ଲିଫ୍ଟ ମାନଙ୍କର ଇଲେକ୍ଟ୍ରିକ୍ ଫ୍ରି କରିଦିଅନ୍ ଆମକୁ, ଏଇଟା ଆମେ ଦାବି କରୁଛୁଁ। ଏବଂ ଚିରସ୍ରୋତା ଯେଉଁ ଚୌକିଜୋର ରହିଛେ, ତାକେ ଗୁଣସାଗର ଗୋଟେ ବିରାଟ ସାଗର ଅଛି, ତାକେ ରିନୋଭେସନ୍ କରିକିରି ଜଳ ସଂରକ୍ଷଣ କଲେ ଚିରସ୍ରୋତା ହେଇପାରିଲେ ନିଶ୍ଚିତ ଭାବରେ ଲିଫ୍ଟ ମାନେ ମାଧ୍ୟମରେ ଆମେ ଇରିଗେସନ୍ ଦେଇପାରମୁ।
ମୁଇଁ ଗୋଟେ ସରକାରକୁ ବର୍ତ୍ତମାନ ଗୋଟେ ଚେତାବନୀ ଦେଉଛେଁ ଯେ ବିନକା ବ୍ଲକରେ ପ୍ରାୟତଃ ଲିଫ୍ଟ ପଏଣ୍ଟ ଏବଂ ଆମର ପାତାଲ ବୋରିଂ ଜରିଆରେ ଚାଷୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ କେ ସରକାର ବିକିଦେଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା, ବର୍ତ୍ତମାନ ଏରିୟର ବିଲ୍ ସମସ୍ତଙ୍କ ପାଖରେ ଅଛେ। ଆଉ ଟାଟା କମ୍ପାନୀ ବର୍ତ୍ତମାନ ନୋଟିସ୍ କରି ବସଲାନ ଯେ ଟାଟା କମ୍ପାନୀ ଯଦି ପଇସା ନାଇଁ ଦେବେ, ଏରିୟର ବିଲ୍ ଯଦି ନାଇଁ ଦେବେ, ତାହେଲେ ଲାଇନ୍ କାଟବେ, ଯାର ଫଳରେ ଚାଷୀ ହନ୍ତସନ୍ତ ହେଇଯିବେ। ଏଥିର୍ଲାଗି ଆମେ ସରକାରକେ ଦାବି ବି କରାଯାଉଛେ ଯେ ଆଜି ଚେତାବନୀ ବି ଦିଆଯାଉଛେ ଯେ ଏ ବିଦ୍ୟୁତ ବିଲ୍, ବକେୟା ବିଦ୍ୟୁତ ବିଲ୍ ଅସୁଲି ବନ୍ଦ କରୁ ଏବଂ ରନିଂଟା ଆମେ ଦେବୁ। ଆର୍ ରନିଂରେ ବି ଯେନ୍ ପ୍ରକାର ଅତ୍ୟାଚାର କରୁଛେ, ଯେନ୍ ପ୍ରକାର ବିଲ୍ କଷୁଛେ, ସେଟା ବି ଚାଷୀ ଗୋଟେ ଚାଷୀ ଦେବାର୍ ଲାଗି ସମକକ୍ଷ ନାଇଁ ହେଇପାରେ। ତ ଇତାର ଉପରେ ସୁଧାର କରାଯାଉ।
ଆଉ ଡିମାଣ୍ଡ ଯାହା ପଢ଼ିଲି ଯେ ସବୁ ସ୍ୱାଗତ ଯୋଗ୍ୟ ଡିମାଣ୍ଡସ୍ ଗୁଡ଼ାକ। ସେଥିରେ ପ୍ରଥମ ଡିମାଣ୍ଡ ହେଲା ଯେ କେନାଲର ଚାଷ ଜମିର ଯେଉଁ କେନାଲରେ ପାଣି ଯେଉଁ ସପ୍ଲାଏ କରୁଛନ୍ତି ତା ଡେଟ୍ ଏକ୍ସଟେନସନ୍ କରିବା ପାଇଁ। ନେକ୍ସଟ ହେଲା ଯେ ଗୁଣସାଗର ବନ୍ଧ ରିନୋଭେସନ୍ କରିବା ପାଇଁ, କାରଣ ଗୁଣସାଗର ବନ୍ଧକୁ ରିନୋଭେସନ୍ କଲେ ପାଖାପାଖି 600 ହେକ୍ଟର ଜମି ଚାଷ ହୋଇପାରିବ, ସେଇଟାକୁ ସେମାନେ ସଜେସନ୍ ଦେଇଛନ୍ତି। ନେକ୍ସଟ ହେଲା ୟୁରିଆ ବଜାର ଉପରେ, ୟୁରିଆ ଯେଉଁ ବଜାରରେ କେମିତି ପ୍ରପରଲି ଲୋକମାନଙ୍କୁ ଚାଷୀମାନଙ୍କୁ ପାଇପାରିବେ ସେଇଟା ଉପରେ ଥିଲା। ଆକ୍ଚୁଆଲି ଏଇଟା ସ୍ୱାଗତ ଯୋଗ୍ୟ ଡିମାଣ୍ଡସ୍ ଗୁଡ଼ାକ। ଆଉ କେନାଲର ଯେଉଁଟା ପାଣି ଗୁଡ଼ାକ ଯେଉଁ ଏକ୍ସଟେନସନ୍ କରିବା ପାଇଁ ଅଲରେଡ଼ି ଏସ୍ସିଙ୍କ ସହିତ ମୁଁ ଅଲରେଡ଼ି କଥା ହେଇସାରିଲିଣି, ଆଉ ସେ ଉପରେ ସେ ବିଶେଷ ଧ୍ୟାନ ଦେବେ ଏବଂ ଚାଷୀମାନଙ୍କ ସ୍ୱାର୍ଥକୁ ନେଇକରି ସେମାନେ ଏକ୍ସଟେନସନ୍ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ହେଲା ଯେ ଯେଉଁ NAC ବିନକାରେ ଯେଉଁ ବୁଲା ଗାଈ ଗୋରୁ ଗୁଡ଼ାକ ବୁଲୁଛନ୍ତି, ଯଦ୍ୱାରା କି ଚାଷ ଜମି ଗୁଡ଼ାକ ନଷ୍ଟ କରୁଛନ୍ତି, ତା ପାଇଁ ପଦକ୍ଷେପ ନେବା ପାଇଁ ବି ତାଙ୍କର ଡିମାଣ୍ଡରେ ଥିଲା। NAC ହିସାବରେ ଆମେ କାଲିକି ପରଦିନ ଆମେ ଆନାଉନ୍ସ କରିଦେବୁ ଯେ ଯେଉଁ ଚାଷୀ ଯେଉଁ ଗାଈ ଓନର୍ ଗୁଡ଼ାକ ଅଛନ୍ତି ତାଙ୍କର ଗାଈକୁ ସେମାନେ ନିଜେ ଘରେ ରଖିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ରାମସ୍ୱାମୀ ମନ୍ଦିର ଓ ଅନ୍ନପୂର୍ଣ୍ଣା ମନ୍ଦିରରୁ ରୂପା ମୁକୁଟ ଚୋରି ଘଟଣାରେ ବୁଧବାର ପୋଲିସ ଖଡ଼ିଆଳ ସହର ଲାଲସାହେବପଡ଼ାରେ କୁରେ ଭୋଇ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଚୋରି ହୋଇଥିବା 6 ଗୋଟି ରୂପା ମୁକୁଟକୁ ଉଦ୍ଧାର କରିଛି। ଗତ ଫେବୃଆରୀ 4 ତାରିଖ ଦିନ ଏହି ଦୁଇଟି ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ଅଭିଯୁକ୍ତ ଜଣକ ପୂର୍ବରୁ ବହୁ ଚୋରି ମାମଲାରେ ସମ୍ପୃକ୍ତ ଥିବା ଖଡ଼ିଆଳ SDPO ସୂଚନା ଦେଇଛନ୍ତି।
4 ତାରିଖ ଦିନ ଆମର ଖରିଆର ସହର ସ୍ଥିତ ରାମସ୍ୱାମୀ ମନ୍ଦିର, ଯୋଉଟା ମାଉସୀମା ମନ୍ଦିର, ସେଟାରେ ଯୋଉ ଚୋରି ହେଇଥିଲା ଦିନ ଦ୍ୱିପହରରେ, ମନ୍ଦିର ପୂଜାରୀ ନଥିବା ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ ଭଗବାନଙ୍କର ମୂର୍ତ୍ତିରେ ଥିବା ଚାନ୍ଦି ମୁକୁଟମାନ ଚୋରି କରି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯୋଉଟାକି IIC ନେତୃତ୍ୱ ନେଉଥିଲେ ଆଉ IO ଥିଲେ ଏଇ କେସ୍ର SI Agasti ଆଉ ତାରାକାନ୍ତ ବିଶ୍ୱାଳ SI, ଦୁଇ ଜଣଙ୍କ ନେତୃତ୍ୱରେ ଆମେ ଆକ୍ୟୁଜକୁ ଧରିବାର ସକ୍ଷମ ହୋଇଥିଲୁ। ତାକୁ ଆପ୍ରିହେଣ୍ଡ କଲା ପରେ ସେ ତାର ସ୍ୱୀକାରୋକ୍ତିରେ କହିଥିଲା, ଚୋରି କରିଥିବାର ସ୍ୱୀକାର କରିଥିଲା ଓ ପରେ ତା ନିକଟରୁ ଆମର 6ଟି ରୂପା ମୁକୁଟ ଜବତ କରାଯାଇଥିଲା।
ଖପ୍ରାଖୋଲ ବ୍ଲକ ଧଣ୍ଡାମଣ୍ଡାଠାରେ ପୁଲୱାମା ଶହୀଦ ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାଇରାମ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। 2019ରେ ପୁଲୱାମାଠାରେ ଶହୀଦ ହୋଇଥିବା 44 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ସ୍ମୃତିରେ ଚାରଣ କରାଯାଇଥିଲା। ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାକୁ କେନ୍ଦ୍ରର ଅବହେଳା ତଥା ରାସନ ଚାଉଳ ଅନ୍ୟାନ୍ୟ ଦାବି ନେଇ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କଲା ବିଜେଡି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରତି ପଞ୍ଚାୟତରେ ବିଜେଡି ତରଫରୁ କେନ୍ଦ୍ରର ବୈମାତୃକ ମନୋଭାବ ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯୁବ ସଂଗଠକ ତଥା ବିଜେଡିର ଜିଲ୍ଲା ସାଧାରଣ ସମ୍ପାଦକ ସମାଜସେବୀ ପବିତ୍ର ପଟେଲଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଧଣ୍ଡାମଣ୍ଡା ପଞ୍ଚାୟତ ଆସି ଦାବିପତ୍ର ପ୍ରଦାନ ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଗାଁରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 30 ବଖରାରୁ ଅଧିକ ଘର। କାମାକ୍ଷାନଗର ଓ ପର୍ଜଙ୍ଗରେ ଦୁଇଟି ଅଗ୍ନିଶମ ବାହିନୀ ଟିମ୍ ନିଆଁ ଲିଭାଇବା କାମରେ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କାରଣ ଅସ୍ପଷ୍ଟ ରହିଛି।
ସାର୍, ଆମେ କେମିତି ଘର ଲାଗିଲା ଜାଣିନୁ। ଆମେ ଯେତେବେଳେ ଦାଣ୍ଡକୁ ନିଆଁଟା ହେଲା ଗଲୁ, ଗ୍ୟାସ୍ ଫାଟିଲା ଯେମିତି ଆମେ ଚିନ୍ତିତ ରହି ପଳେଇ ଗଲୁ। ଘର ଦ୍ୱାର ଚାଳ ଘର ତ ଆମର, କୋଠା ଘର ନାହିଁ ରହିବା ପାଇଁ। ଚାଳ ଘର ଯେ ଆମେ ଘର ଭିତରେ ପଶି ପାରିଲୁନି। ଧାନ, ଚାଉଳ, ଟଙ୍କା, ସୁନା ଯାହା ଥିଲା ସବୁ ପଳେଇଲା ଆମର। କିସ୍ତି କରିଥିଲୁ, 40-50 ହଜାର ରଖିଥିଲୁ, ସେ ଗଲା ଭାରି। ଧାନ ଆମର 10-20 ବରଣ ଲେଖା ଧାନ ପାଇଥିଲୁ, ଧାନ ବି ଗଲା ଭାରି। ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ଏଇ ଖରା ତରାରେ କେମିତି ରହିବୁ? ଆମ ପାଖରେ ଏଇ ଖଣ୍ଡିକ ଲେଖା ଖାଲି ବସ୍ତ୍ର ଅଛି, ଯାହା ପିନ୍ଧିଛୁ। ଆମ ପାଖରେ କିଛି ନାହିଁ ଆଉ।
ବର୍ତ୍ତମାନ ତ ଇନକ୍ୱାରି ଚାଲିଛି, ତାର ଆକଳନ କଲା ପରେ ତାଙ୍କର କ୍ଷୟକ୍ଷତି ଯାହା ଯେମିତି ଦିଆଯିବ। ଆଉ
ସେମାନଙ୍କ ପାଇଁ ସୁବିଧା କ'ଣ କରାଯିବ?
ଯାହାର ଘର ପୋଡ଼ି ଯାଇଛି ତାଙ୍କୁ ଘରର ବ୍ୟବସ୍ଥା କରାଯିବ। ଆଉ ଯାହା କିଛି ଆସିବେ ପ୍ରାଥମିକ ସ୍ତରରେ ତାଙ୍କୁ ଟିକେ ରନ୍ଧା ଖାଦ୍ୟ କିମ୍ବା ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ।
ପ୍ରାଥମିକ ବ୍ୟବସ୍ଥା
ଆଉ ହଁ, ପଲିଥିନ୍ ତାଙ୍କୁ ଦିଆଯିବ।
ଏବେ ତ ଆମର ପ୍ରାୟ ଘଣ୍ଟାଟେ ପାଖାପାଖି ହେଲାଣି। ଆମର ପଞ୍ଜ ଫାୟାର ଷ୍ଟେସନରୁ ଆମର 2ଟା ଗାଡ଼ି ଆସିଛି। ତାପରେ ଏବେ ପୁଣି କାମାକ୍ଷାନଗର ଗାଡ଼ି ଅଲରେଡ଼ି ଆସି ଯାଇଛି। ଏବେ ତାପରେ କଣ୍ଟ୍ରୋଲରେ ଅଛି ଏବେ। ଆଉ ଆନୁମାନିକ 7-8 ବଖରା ଖଣ୍ଡେ ପୁରା ଲାଗିଛି, ପୁଣି ଲାଗିଛି। ଏବେ ପାଖାପାଖି ଏଇଠି ଆମେ ଯାହା ଦେଖୁଛେ ଠିକ୍ ଅଛି। ଏବେ ପୁଣି କାମ ଚାଲିଛି ସେପଟ ସାଇଡ଼୍ରେ, ପୁଣି ପଛପଟେ ପୁଣି ଆମର କାମାକ୍ଷାନଗର ପୁଣି ଇଏ କରିଛନ୍ତି, ତାଙ୍କର ଗାଡ଼ିରେ ଚାଲିଛି, ନିୟତ ଚାଲିଛି।
ଗୋଟେ ପରିବାରରୁ ଅଗ୍ନିକାଣ୍ଡ ସେଇଠୁ ହେଲା, ଶରତ ନାୟକ ଘରୁ। ସେଇଠୁ ଗ୍ୟାସ୍ ଟାଙ୍କି ଫାଟି ଆର ସାଇ ଏକର ଦାଣ୍ଡ ସେକରକୁ ପୁରା ବିସ୍ଫୋରଣ ହେଇକିନି ନିଆଁ ହେଲା। ଜଷ୍ଟ ଆମେ ବି ଏଠି ଥିଲୁ, ପୁରା ନିଆଁ ପୁରା ଏତେ ମାତ୍ରାରେ ବ୍ୟାପିଲା ଯେ କେହି ଆୟତ୍ତ କରିପାରିଲାନି। ଯାଇକି ଫେର ଅଫିସ ଆସିଲାକୁ ଯାହା ଯେମିତି ଆୟତ୍ତ କିଛି ରହିଲା। ସେଠୁ ଯୁଡ଼େ ଟାଙ୍କି ଫାଟିଲା ଯେ ପୁଣି ଯାଇକିନି ଗାଁ ଭିତରେ ନିଆଁ ଧରିଲା। ଆଉ
କେତେ କ'ଣ ଘର ଜଳିଛି ବୋଲି ଆକଳନ କରାଯାଉଛି?
ଘର ପରିବାର ଘର 40 ବଖରା ପ୍ରାୟ ନଷ୍ଟ ହୋଇଯାଇଥିବ ଅନୁମାନିକ, 40 ବଖରା, କିନ୍ତୁ 20-22 ଘର ଅନୁମାନିକ। ଆଉ
ଆଜ୍ଞା, ଆମେ ଶଗଡ଼ ନେଇଥିଲୁ ବାହାରକୁ ହାଲ ପକେଇବା, ହାଡ଼େ ଛାଡ଼ିକିରି ଆସିଲି ସାର୍। ଲୋକ ଫୋନ୍ କଲେ ଯେ ଆମ ଘର ଦୁଆର ପଡ଼ିছে, ଜଣେ ଆମ ସାହିରୁ ସର୍ତ୍ତ ଲଗେଇଦେଲା ଆଜ୍ଞା। ତାପରେ ଆମର ଘର ଦୁଆର ସାହି ଜାଗର ପଡ଼ିଲା। ତାପରେ ଆମର ଯେଉଁ ଟିଭିଟା ରଖିଥିଲୁ 10-15 ହଜାରକୁ, ହେରା ପଡ଼ିଗଲା ଆଜ୍ଞା। ଆଉ 15-30 ଭଣ ଧାନ ଆଜ୍ଞା ଏସବୁ ପାଇଥିଲି। ତାପରେ 50,000 ଉଠେଇଥିଲି ଗାଡ଼ିଟେ କରିବି ବୋଲି ପିଲାଙ୍କ ନାଗି ଆଜ୍ଞା। ସବୁ ଘର ଦୁଆର 6 ବଖରା ଘର ସବୁ ସଫା। କେତେ ଜିନିଷ ଏମିତି ହିସାବରେ ବହୁତ ଜିନିଷ ମୋର ଗଲା ପଡ଼ି।
କେତେ ଖଣ୍ଡ ଘର ଆପଣ ସାହିରେ ଜଳିଯାଇଛି?
ଆମର ଏ 100 ହେପଟେ ହେବ ଆଜ୍ଞା, 100 କି 150 ଆଉ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଗର୍ଜିଛି ଜିଲ୍ଲା ଯୁବ କଂଗ୍ରେସ। ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ଆସିଥିବା ଯୁବ କଂଗ୍ରେସ କର୍ମୀମାନେ ଗୋଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଗୋଲାମୁଣ୍ଡା ବ୍ଲକର CDPO ଅଫିସରେ ବହୁତ ଦୁର୍ନୀତି ହେଉଛି। ଆଉ ବ୍ଲାକ୍ ଲିଷ୍ଟେଡ୍ ଯେନ୍ SHG group ମାନେ ଅଛେ, ଯେନ୍ ଓଡ଼ିଶା କଣ୍ଟ୍ରୋଲ ବୋର୍ଡ଼ ତରଫରୁ ବ୍ଲାକ୍ ଲିଷ୍ଟେଡ୍ ହେଇକରି ଆସିଲା, ସେ ବ୍ଲାକ୍ ଲିଷ୍ଟେଡ୍ ଛତୁଆ ଗ୍ରୁପ୍ ମାନକେ CDPO ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ ମିନିକରି ସେ ମିଳିମିଶି କରି ତାଙ୍କେ ଅନୁକମ୍ପା ଦେଖିକରି ପୁନର୍ବାର ସେମାନେ ଛତୁଆ ବଣ୍ଟନ କରବା ଲାଗି ଆଦେଶ ଦେଲେ। ଆଦେଶ ଦେଲା ଫଳରେ ସେମାନେ ନିଜେ ସ୍ୱୀକାର କରିଛନ୍ ଯେ ଗୋଲାମୁଣ୍ଡା ବ୍ଲକର 68ଟା ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍। ଏଣୁକରି ଆମର ଡିମାଣ୍ଡ ଅଛେ, ଯେନ୍ ମାନେ ବ୍ଲାକ୍ ଲିଷ୍ଟେଡ୍ ଛତୁଆ ଗ୍ରୁପ୍ ଅଛେ ସେମାନକେ ତୁରନ୍ତ ବରଖାସ୍ତ କରାଯାଉ। ଯେନ୍ ବେପାରୀମାନେ ଚଲେଇଛନ୍ ଛତୁଆ ବେପାର ସେମାନକେ ତୁରନ୍ତ ବନ୍ଦ କରାଯାଉ। ଆଉ ଯେନ୍ମାନେ ଇନେ ଷ୍ଟାଫ୍ ଅଛନ୍, CDPO ଠୁ ଆରମ୍ଭ କରି ସୁପରଭାଇଜର ପର୍ଯ୍ୟନ୍ତ, ଯେନ୍ମାନେ 4 ବର୍ଷ 5 ବର୍ଷ ହେଇଗଲା ନା ପୁରା ଏକଦମ କୋଠା ଜମା ଲାଇନ୍ ତା ଜମି କରି ବସିଛନ୍, ସେମାନକେ ତୁରନ୍ତ ଇନୁ ବରଖାସ୍ତ କରାଯାଉ।